哎呦我的妈！
ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ କି ସମସ୍ତେ କିପରି ଯାଇଥିଲେ କଳସ ବୁଡ଼େଇବା ପାଇଁ। ସେଠାରୁ କଳସ ବୁଡ଼େଇ କରି ଆସିଥିଲେ। ଆସି ପୂଜା କାର୍ଯ୍ୟ ଷ୍ଟାର୍ଟ ହେବାକୁ ପ୍ରସ୍ତୁତ କରୁଥିଲେ ସମସ୍ତେ। ଏବେ ଦେଖନ୍ତୁ, ପୂଜା ଆରମ୍ଭ ହୋଇସାରିଛି। ସମସ୍ତେ ସଂକଳ୍ପ କରିବା ପାଇଁ ବସି ଯାଇଛନ୍ତି। ନନା ସମସ୍ତଙ୍କୁ ଗୁଆ, ପଇସା, ଚାଉଳ, ସବୁ ଫୁଲ, ସବୁ ମନ୍ତ୍ର ପଢ଼ିକି ସଂକଳ୍ପ କାମ ଆରମ୍ଭ କଲେଣି।
A few moments later.
ସନ୍ଧ୍ୟା ଆସିକି ହେଇଗଲାଣି। ଆମର ଯଜ୍ଞ କାର୍ଯ୍ୟ ବି ଆରମ୍ଭ ହୋଇଗଲାଣି। ସମସ୍ତେ ଯଜ୍ଞ ପାଖରେ ବସିଥାନ୍ତି। ନନା ଯଜ୍ଞ କରୁଥାନ୍ତି ଆଉ ଆହୁତି ଦଉଥାନ୍ତି।
哎呦我的妈！
ମାଙ୍କର ଆଳତି ଏବେ ଆରମ୍ଭ ହୋଇଯାଇଛି। ଏବେ ନନା ମାଙ୍କର ଆଳତି କରୁଛନ୍ତି। ଆଜି ରାତିରେ ଆମର ମାଙ୍କର ଯଜ୍ଞ କାର୍ଯ୍ୟ ସମାପ୍ତ ହୋଇଯିବ। ତାପରେ କାଲି ସକାଳୁ ଆରମ୍ଭ ହୋଇଯିବ ଚଉପ୍ରହରୀ ପୂଜା। ସେଥିପାଇଁ ସବୁ ପରିଷ୍କାର ସଫାସୁତୁରା କରିବାରେ ବ୍ୟସ୍ତ ଅଛନ୍ତି ସମସ୍ତେ। ମାଙ୍କର ଯଜ୍ଞ ପ୍ରାୟ ସରି ଆସିଲାଣି। ମାଙ୍କର ସେଥିପାଇଁ ଶେଷ ଆଳତି ହେଉଛି। ସମସ୍ତେ ଛିଡ଼ା ହୋଇ ହାତ ଯୋଡ଼ି ମାଙ୍କ ଶେଷ ଦର୍ଶନ କରୁଥାନ୍ତି, ମାନେ ଶେଷ ଆଳତି ଚାଲିଥାଏ। ନନା କେଉଁଭଳି ଭାବରେ ମାଙ୍କର ଶେଷ ଆଳତି କରୁଥାନ୍ତି, ଆପଣମାନେ ସମସ୍ତେ ଦେଖନ୍ତୁ।
ଯଜ୍ଞକୁ ଉଦଯାପନ ଦିଆଯିବ, ସେଥିପାଇଁ ସମସ୍ତେ ହୋମକୁଣ୍ଡ ପାଖରେ ଛିଡ଼ା ହୋଇଥାନ୍ତି। ଫାଇନାଲି ଆମର ଯଜ୍ଞ କାର୍ଯ୍ୟ ସରିଗଲା। ଏବେ ସମସ୍ତେ ମାଙ୍କୁ ପ୍ରଣାମ କରୁଛନ୍ତି। ମାଙ୍କ ଠାରୁ ଶେଷରେ ଆଶୀର୍ବାଦ ସମସ୍ତେ ନେଉଥାନ୍ତି। ୟାକୁ ତ ଆପଣମାନେ ଦେଖିଥିବେ ପୂର୍ବ ଭିଡ଼ିଓରେ, ମୁଁ କହିଥିଲି ଇଏ ହେଉଛି ଅଖିଳ ଭାଇ। ସେ ମୋତେ କହିଲା ମୋର ଭିଡ଼ିଓ କରିବୁ ମୁଁ ମାଆଙ୍କୁ ଜୁହାର ହେଲା ବେଳେ, କିନ୍ତୁ ଜାଗା ପାଉନି ନା, ସମସ୍ତେ ଭିଡ଼ ଅଛନ୍ତି। ଦେଖନ୍ତୁ କେର ହେଉଛି। ଏବେ ସମସ୍ତେ ଚାଲିଲୁ କଳସକୁ ପାଣିରେ ବିସର୍ଜନ କରିବା ପାଇଁ। ଯେଉଁଠାରେ ଆମର କଳସ ବୁଡ଼ା ହୋଇଥିଲା ସେଇଠାକୁ ସମସ୍ତେ ଯାଉଛନ୍ତି। ଆଉ ଯେଉଁମାନେ ସମସ୍ତେ କଳସ ବୁଡ଼େଇଥିଲେ ସେମାନେ ସବୁ ନିଜ ନିଜ କଳସ ଧରି ଯାଉଥାନ୍ତି। ସେତେବେଳକୁ ରାତି ପ୍ରାୟ 10:30 ହେଲାଣି। ସମସ୍ତେ ଗାଁ ସାରା ଶୋଇ ସାରିଲେଣି, ସୁନସାନ ପୁରା। ହେଲେ ଆମେ ସମସ୍ତେ ଆସିଛୁ କଳସ ବିସର୍ଜନ କରିବା ପାଇଁ। ପୋଖରୀରେ ସମସ୍ତେ କଳସକୁ ବିସର୍ଜନ କରିଦେଇ ଘରକୁ ଯିବେ। ସକାଳୁ ଉପାସ ଥିବାରୁ ସମସ୍ତେ ଖାଇ ପିଇ ପୁଣି କାଲି ସକାଳେ ଆମର ଆରମ୍ଭ ହେବ ଚଉପହରି ପୂଜା। ତ ଆମେ ସବୁ ଚାଲିଲୁ ସାଙ୍ଗମାନେ, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ। ଜୟ ଜଗନ୍ନାଥ।